ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି ଓଡିଆ। ବର୍ତ୍ତମାନର ହେଡଲାଇନ୍ସ।
ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଏକ ଯାତ୍ରୀବାହୀ ବସ୍ ମଧ୍ୟପ୍ରଦେଶରୁ ପୁରୀ ଆସିଥିଲା ତୀର୍ଥ କରିବା ପାଇଁ। ପ୍ରଥମେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରି ବୁଲାବୁଲି କରି ଫେରିଥିଲେ। ତାପରେ ସତ୍ୟବାଦୀ ଆସି ସାକ୍ଷୀ ଗୋପୀନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିବା ସମୟରେ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ନିଆଁ ହୁତୁ ହୁତୁ ହୋଇ ବସ୍ ଜଳି ଯାଇଥିଲା। ତତ୍କ୍ଷଣାତ୍ ସତ୍ୟବାଦୀ ପ୍ରଶାସନ ସେଠାରେ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ବହୁ ସମୟ ଉଦ୍ୟମ ପରେ ନିଆଁକୁ ଆୟତ୍ତକୁ ଆଣିଥିଲେ। ତେବେ ପ୍ରଶାସନ ତରଫରୁ ତୀର୍ଥଯାତ୍ରୀଙ୍କର ରହିବା ଖାଇବାର ସବୁ ପ୍ରକାର ସୁବିଧା କରିବା ସହିତ କେମିତି ସେମାନେ ଘରକୁ ଭଲ ଭାବରେ ଯାଇପାରିବେ, ସେ ନେଇ ଅଧିକାରୀମାନେ ଆଲୋଚନା କରି ତତ୍ପର ଥିବା ଦେଖାଦେଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ସୁରମଣି ଗ୍ରାମ ନିକଟ ପାଣସାହିରେ ଅଗ୍ନିକାଣ୍ଡ, ଜଳିଗଲା 10ଟି ଘର। ସୂଚନା ମୁତାବକ, ଶୀତ ଯୋଗୁଁ ଗ୍ରାମର କିଛି ଲୋକ ଘର ପାଖ ଖୋଲା ଜାଗାରେ ନିଆଁ ଲଗେଇଥିଲେ। ପରବର୍ତ୍ତୀ ସମୟରେ ଘରେ ଯାଇ ସେମାନେ ଶୋଇଥିବା ସମୟରେ ସେଇ ଲାଗିଥିବା ନିଆଁ ଯାଇ ଉଡ଼ି ଘର ଛାତ ଚାଳରେ ଲାଗିଥିବା ଅନୁମାନ କରାଯାଉଛି। ସେହି ରାସ୍ତା ଦେଇ ବ୍ରହ୍ମପୁରରୁ କିଛି ଲୋକ ସୋରଡ଼ା ଆସୁଥିବା ବେଳେ ନିଆଁ ଲାଗିଥିବା ଦେଖି ତୁରନ୍ତ ସୋରଡ଼ା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ ଏବଂ ଲୋକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଇଥିଲା। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ିଯାଇଥିବା ବେଳେ କୌଣସି ଧନଜୀବନ ହାନି ହୋଇନଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅଧୀନସ୍ଥ ବ୍ରହ୍ମବରଦାଠାରେ ନୂତନ ଥାନା ଉଦ୍ଘାଟନ କରାଯାଇଛି। ଦୀର୍ଘ ଦିନ ଧରି ଏଥି ନିମନ୍ତେ ଲୋକେ ଅଭିଯୋଗ କରିଆସୁଥିଲେ, ଯାହାକି ଆଜି ତାର ଅନ୍ତ ଘଟିଛି। ପୂର୍ବରୁ ଧର୍ମଶାଳା ଥାନା ଏହି ଅଞ୍ଚଳରେ କାର୍ଯ୍ୟ କରିଆସୁଥିଲେ। ଏହି ଥାନା ଖୋଲାଯାଇଥିବା ଯୋଗୁଁ ବ୍ରହ୍ମବରଦା ଅଞ୍ଚଳବାସୀମାନେ ବହୁତ ଖୁସି ଥିବାର ଦେଖିବାକୁ ମିଳିଥିଲା। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଏବଂ ତାଙ୍କ ସହିତ ଥିଲେ ସ୍ଥାନୀୟ ବ୍ରହ୍ମବରଦା ସରପଞ୍ଚ। ତେବେ ଏହି ଥାନା ଖୋଲାଯିବା ଯୋଗୁଁ ଗ୍ରାମ ପଞ୍ଚାୟତର ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ଚୋରି ତସ୍କରୀ କରୁଥିବା ଲୋକମାନେ ସାଧାରଣ ଗରିବ ଲୋକଙ୍କୁ ଟାର୍ଗେଟ କରିଥାନ୍ତି, କିନ୍ତୁ ଏବେ ଆଉ ସେମିତି କିଛି ଅସୁବିଧା ହେବ ନାହିଁ ବୋଲି ଅଞ୍ଚଳବାସୀମାନେ ଆଶା ରଖିଛନ୍ତି। ସରକାର କ୍ରୀଡ଼ାର ବିକାଶ ତଥା ଖେଳ ଏବଂ ଖେଳାଳିମାନଙ୍କର ଉନ୍ନତି ନିମନ୍ତେ ଉନ୍ନତ ମାନର କ୍ରୀଡ଼ା ଉପକରଣ ଯୋଗାଇ ଦେବା ସହିତ ଅତ୍ୟାଧୁନିକ ଖେଳ ପଡ଼ିଆ ପ୍ରସ୍ତୁତ ନିମନ୍ତେ ଲକ୍ଷାଧିକ ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, କିଛି ଅସାଧୁ ଭ୍ରଷ୍ଟ ସରକାରୀ ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ କିଭଳି ଲକ୍ଷାଧିକ ସରକାରୀ ଅର୍ଥ ହରିଲୁଟ୍ ହେଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଟେନିସ୍ ଗ୍ରାଉଣ୍ଡ ନିର୍ମାଣରେ। ଏଠି ଆମେ କହି ରଖୁଛୁ ଯେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଭିତରେ ଥିବା ଟେନିସ୍ ଗ୍ରାଉଣ୍ଡ ନବୀକରଣ ନିମନ୍ତେ ପଞ୍ଚାୟତ ସମିତି ଭବାନୀପାଟଣା କ୍ରିଟିକାଲ ପାଣ୍ଠିରୁ 9 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏହି ଟେନିସ୍ ଗ୍ରାଉଣ୍ଡଟିକୁ ସିନ୍ଥେଟିକ୍ ଗ୍ରାଉଣ୍ଡ କରିବା ପରିବର୍ତ୍ତେ ରାତାରାତି ଯୁଦ୍ଧକାଳୀନ ଭିତରେ ପିଚୁ ଢାଳି ଅତ୍ୟନ୍ତ ନିମ୍ନମାନର ଗ୍ରାଉଣ୍ଡ ପ୍ରସ୍ତୁତ କରିଥିବା ଅଭିଯୋଗ ଆସିଛି। ହେଲିପ୍ୟାଡ୍ ପରି ଦିଶୁଥିବା ଏହି ଟେନିସ୍ ଗ୍ରାଉଣ୍ଡଟିର ପ୍ରସ୍ତୁତି ଏବଂ ସ୍ଥାୟିତ୍ୱକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଟେନିସ୍ ଖେଳାଳି ଏବଂ ସହରର ବୁଦ୍ଧିଜୀବୀମାନେ। ତୁରନ୍ତ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଖେଳାଳିମାନଙ୍କର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ଯନ୍ତ୍ରୀ ଏବଂ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ଚାନ୍ଦବାଲିରେ ବିଜେଡି ଦଳ ପ୍ରତିଷ୍ଠାକୁ 25 ବର୍ଷ ପୂର୍ତ୍ତି ଅବସରରେ 26ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସଦର କାଳିପଡ଼ିଆରେ ଆୟୋଜିତ ଏହି ସମାରୋହରେ ବିଶାଳ ଜନସମାଗମ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାଓଙ୍କ ନେତୃତ୍ୱରେ ଏହି ପ୍ରତିଷ୍ଠା ଦିବସରେ ଭଦ୍ରକ ଏମ୍ପି ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ସହ ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ନେତାମାନେ ଉପସ୍ଥିତ ଥିଲେ। ବିଜୁ ପଟ୍ଟନାୟକଙ୍କର ଜୀବନଶୈଳୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶଦ ଆଲୋଚନା ହୋଇଥିବା ବେଳେ ଦଳ କିପରି ଶକ୍ତି ବୃଦ୍ଧି କରିବ ଏନେଇ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ବିପୁଳ ପରିମାଣର ନକଲି ବିଦେଶୀ ମଦ ଓ ଗୋଟିଏ ବାଇକ୍ ଜବତ ସହ 2 ଜଣ ଗିରଫ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉରେ ବିପୁଳ ପରିମାଣର ବିଦେଶୀ ମଦ ଜବତ ଓ ଗୋଟିଏ ବାଇକ୍ ସହ ଦୁଇ ଜଣଙ୍କୁ ଗିରଫ କରିଛି ପର୍ଜଙ୍ଗ ଅବକାରୀ ବିଭାଗ। ସୂଚନା ମୁତାବକ, ଗତକାଲି ଅପରାହ୍ନରେ ପର୍ଜଙ୍ଗ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ସରାଙ୍ଗ ଛକ ନିକଟରେ ଏକ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ମଦ ନେଇ ଯାଉଥିବାର ଖବର ପାଇଥିବା ବେଳେ ଅଚାନକ ଚଢ଼ାଉ କରିଥିଲା। ଫଳରେ ସେମାନଙ୍କଠାରୁ 100 ବୋତଲ ନକଲି ବିଦେଶୀ ମଦ ଜବତ କରିଥିବା ବେଳେ ଗୋଟିଏ ବାଇକ୍ ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପର୍ଜଙ୍ଗ ଅବକାରୀ ବିଭାଗ। ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ହେଉଛନ୍ତି ତାଳଚେର କଙ୍କିଳି ଗ୍ରାମର ସୁବ୍ରତ ନାୟକ ଏବଂ ଅନ୍ୟ ଜଣକ ହେଉଛନ୍ତି ତାଳଚେର ବାଇପାସର ଦୀପୁନ ନାୟକ।
ଦେଶ ଦୁନିଆ ତଥା ରାଜ୍ୟର ତାଜା ଖବର ପାଇଁ ଦେଖୁଥାନ୍ତୁ ସମ୍ଭବ ଟିଭି ଓଡିଆ। Like, share and subscribe କରନ୍ତୁ।